ମୋବାଇଲରେ ଲୁଚିଛି ଝିଅର ହତ୍ୟା ରହସ୍ୟ। ସେଥିପାଇଁ ପୋଲିସ ବାପାଠାରୁ ମୋବାଇଲ ଛଡ଼ାଇ ନେଇଯାଇଥିବା ସୂଚନା ମିଳିଛି। ହଁ ଆଜ୍ଞା, ଆମେ କହୁଛୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଛାତ୍ରୀ ଜଳି ପୋଡ଼ି ମୃତ୍ୟୁବରଣ କରିଥିବା ଘଟଣାର କଥା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ହତ୍ୟାର 4 ଦିନ ପରେ ବାପା ଆଉ ଭାଇ ମିଶି ଆଜି ଥାନାରେ ଅଭିଯୋଗ କରିଛନ୍ତି। ଏତଲାରେ ଲେଖିଛନ୍ତି, ପୁରୁଷ ବନ୍ଧୁ କୁଆଡ଼େ ଯୁବତୀଙ୍କୁ ମାରି ଜାଳି ଦେଇଛନ୍ତି। ତେବେ ଗତକାଲି ସାଇଣ୍ଟିଫିକ୍ ଟିମ୍ ଓ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା ବେଳେ ପୋଲିସ ଏସ୍ପି ବାପ ଭାଇ ସହ ମାଙ୍କୁ ବନ୍ଦ ଘର ଭିତରେ ବାରମ୍ବାର ଜେରା କରିଥିଲେ। ତେବେ ଗତକାଲି ମୃତ ଛାତ୍ରୀଙ୍କ ଭାଇଙ୍କ ମୋବାଇଲ ଜବତ ହୋଇଥିବା ବେଳେ ଆଜି ଥାନାକୁ ଆସି ଅଭିଯୋଗ କରିବା ପରେ ବାପାଙ୍କ ମୋବାଇଲ ମଧ୍ୟ ଜବତ କରାଯାଇଛି। ତେବେ କୁହାଯାଉଛି, କୁଆଡ଼େ ବାପାଙ୍କ ମୋବାଇଲରେ ପୂର୍ବରୁ ଲୁଚିକି ରହିଛି ଅନେକ ତଥ୍ୟ। ପୂର୍ବରୁ ବାପା ଗଣମାଧ୍ୟମକୁ ବୟାନ ଦେଇ କହିଥିଲେ ଯେ ତାଙ୍କ ଝିଅର ଅଶ୍ଳୀଳ ଫଟୋ କୁଆଡ଼େ ତାଙ୍କ ପୁରୁଷ ବନ୍ଧୁ ବାପାଙ୍କ ମୋବାଇଲକୁ ବାରମ୍ବାର ପଠାଉଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ବାପାଙ୍କ ମୋବାଇଲର ହ୍ୱାଟ୍ସଆପ୍ରେ ନିଶ୍ଚୟ ସେ ଫଟୋଗୁଡ଼ିକ ମହଜୁଦ ଥିବ। ତେବେ ଏହି ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ବାପାଙ୍କ ମୋବାଇଲକୁ ଜବତ କରିଛି। ପ୍ରକୃତରେ ଘଟଣାରେ କ'ଣ ସତ୍ୟତା ରହିଛି, ତାହା ଖୋଳତାଡ଼ ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। ସେପଟେ ବାପା ଭାଇଙ୍କ ସହ ମା ମଧ୍ୟ ସନ୍ଦେହ ଘେରକୁ ଟାଣି ହେଇ ହେଇ ଯାଉଛନ୍ତି। କାହା ସହ କାହାର ବୟାନ ମିଶୁ ନଥିବା ବେଳେ ତାଳମେଳ ରହୁନଥିବାରୁ ଲୋକଙ୍କ ସହ ପୋଲିସ ମଧ୍ୟ ଛାତ୍ରୀଙ୍କ ପରିବାରକୁ ହତ୍ୟାର ମୁଖ୍ୟ ଆରୋପି ବୋଲି ଦର୍ଶାଉଛନ୍ତି। ସେପଟେ ଛାତ୍ରୀଙ୍କର ପ୍ରେମିକଙ୍କ ଭଉଣୀ ଦେଇଥିବା ବୟାନ ଅନୁସାରେ ପୂର୍ବ 3 ମାସରୁ ପ୍ରେମିକ କୁଆଡ଼େ ଚେନ୍ନାଇରେ ଅଛନ୍ତି। ତେବେ ସେ କେମିତି ଗାଁରେ ପହଞ୍ଚି ଛାତ୍ରୀଙ୍କ ସହ ଏମିତି କାଣ୍ଡ ଘଟାଇ ପାରିଲେ? ଘଟଣାରେ କ'ଣ ସତ୍ୟତା ରହିଛି? ପ୍ରକୃତରେ ପ୍ରେମିକଙ୍କର ହସ୍ତକ୍ଷେପ ରହିଛି ନା ଛାତ୍ରୀଙ୍କ ବାପା ଆଉ ଭାଇ ମିଶି ଛାତ୍ରୀଙ୍କୁ ମାରି ଘଟଣାକୁ ଅନ୍ୟ ରୂପ ଦେଉଛନ୍ତି? ଏସବୁର ଖୋଳତାଡ଼ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଚାହିଁ ବସିଥିବା ବେଳେ ବାପାଙ୍କ ମୋବାଇଲ ହତ୍ୟାର ରହସ୍ୟ ଖୋଲିବ। ତେବେ ବାପା କାହିଁକି ବାରମ୍ବାର ବୟାନ ବଦଳାଉଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଥିବା ବେଳେ ଅନ୍ୟପଟେ ଝିଅ ନିଜେ ମାନସିକ ନିର୍ଯାତନା ପାଇ ଏମିତି କାଣ୍ଡ କରି ବସିଛି ବୋଲି ସେଇ ବାପା ବୟାନ ଦେଉଛନ୍ତି। ତେବେ ଘଟଣାରେ ତାଳମେଳ ରହୁନଥିବା ବେଳେ ବାପା ଆଉ ଭାଇଙ୍କ ବୟାନ ମଧ୍ୟ ଦୁହିଁଙ୍କୁ ସନ୍ଦେହ ଘେରକୁ ଟାଣି ନେଉଛି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।